କରୋନା ମୁକାବିଲା ପାଇଁ ସଜାଗ ରହିଛି ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏଠାକୁ। ସୀମାନ୍ତରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଭିନ୍ନ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ବି ରହିଛି। ଏସ୍ଡିପିଓ ନିଜେ ଉପସ୍ଥିତ ରହି ଲୋକଙ୍କୁ ମାସ୍କ ବଣ୍ଟନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସୀମାକୁ ସୁରକ୍ଷା, ମାଓବାଦୀ ସୁରକ୍ଷା ନୁହେଁ, କୋଭିଡ-19 କିଭଳି ଭାବରେ ପ୍ରତିରୋଧ କରାଯିବ ତାକୁ ନେଇ ମଧ୍ୟ କଡ଼ା ମୁକାବିଲା କରିବା ପାଇଁ ଏହି ସୀମାରେ ଜଗି ରହିଛନ୍ତି। ଦେଖୁଥିବେ କିଭଳି ଭାବରେ ମୋଟୁ, ଯାହାକି ମାଲକାନଗିରିର ଶେଷ ସୀମା ମୋଟୁ, ଆରପଟେ ରହିଛି ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼। ଏହି ତିନୋଟି ରାଜ୍ୟକୁ କିଭଳି ଭାବରେ ପ୍ରବାସୀ ଓଡ଼ିଆ ଫେରିବେ ତାକୁ ନେଇ ଏହି ସୀମାରେ ଜଗି ରହିଛନ୍ତି। ଏସ୍ଡିପିଓ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କଠୁ ପଚାରି ବୁଝିବା।
ମାଲକାନଗିରିରେ ଗୋଟେ ଡେଜିଗ୍ନେଟେଡ୍ ବିସିପି, ତ ଯେତିକି ଗାଡ଼ି ଭିତରକୁ ଆସିବ ସବୁ ଏଇ ଡେଜିଗ୍ନେଟେଡ୍ ପୋଷ୍ଟ ଥ୍ରୁରେ ହିଁ ଆସିବ। ତ ଇନିସିଆଲି ଯେଉଁ ଗାଡ଼ି ଆସୁଛି, ଫାର୍ଷ୍ଟ ଆମର ପୋଲିସ ପାର୍ଟି ତାକୁ ଇଣ୍ଟରଭେନ୍ କରି ପଚାରୁଛନ୍ତି କି ଗାଡ଼ିର ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ରେଜିଷ୍ଟ୍ରେସନ୍ ହେଇଛି ତ ଆମର ଆରଟିଓ ଅଛନ୍ତି, ସେଇଠୁ ଆମେ ଡେଟା ଫେଚ୍ କରୁଛୁ। ଡେଟା ଫେଚ୍ କଲା ପରେ ଡିଟେଲ୍ସ ଦେଖାଇ ଦେଉଛି। ଯଦି ବି ରେଜିଷ୍ଟ୍ରେସନ୍ ନ ହେଇଥାଉଛି ତ ଆମେ ସ୍ପଟ୍ ରେଜିଷ୍ଟ୍ରେସନ୍ ବି କରାଉଛୁ। ସ୍ପଟ୍ ରେଜିଷ୍ଟ୍ରେସନ୍ କଲା ପରେ କନସର୍ନ ଆରଟିଓ ତାଙ୍କୁ ପାସ୍ ଦେଉଛନ୍ତି, ସେମାନେ ସେ ପାସ୍କୁ ଯାଉଛନ୍ତି, ସେ କନସର୍ନ ଜାଗାକୁ ଯାଉଛନ୍ତି। ଆଉ ଯେତିକି ଲେବର ଆସୁଛନ୍ତି ତାଙ୍କର ବି ରେଜିଷ୍ଟ୍ରେସନ୍ ସେମିତି ଚେକ୍ କରାହେଉଛି। ଯଦି ନ ହେଇଥାଉଛି ତାଙ୍କର ବି ସ୍ପଟ୍ ରେଜିଷ୍ଟ୍ରେସନ୍ କରାହେଇକି ତାଙ୍କୁ ଡେଟା ସେୟାର କରାହେଉଛି, ଯେଉଁଠିକି ଯିବେ ତାଙ୍କର କନସର୍ନ ବିଡ଼ିଓ ତହସିଲଦାରଙ୍କୁ ସେମାନେ ସେଠି ରିସିଭ୍ କରୁଛନ୍ତି।
ଯେଭଳି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ ମାସ୍କ ବାଣ୍ଟିବା, ତାଙ୍କ ସହିତ ବିଭିନ୍ନ ଯେଉଁ ରହିଛନ୍ତି ଚାଲି ଚାଲି ଏତେ ବାଟ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବମ୍ ମାନେ ବିଭିନ୍ନ ଔଷଧ ସେମାନେ ବଣ୍ଟନ କରାଯାଉଛି। ନିଜେ ଯବାନ ମଧ୍ୟ ସେଥିରେ ସାମିଲ ହେଇଛନ୍ତି, ଆପଣ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। କ'ଣ କହିବେ, ଆକୁ ନେଇକି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବହୁତ ଦୂରରୁ ଚାଲି ଚାଲି ବି ଆସିଛନ୍ତି, ତାଙ୍କ ପାଖରେ ଯାହା ଗାମୁଛା ଫାମୁଛା ଅଛି ସେ ଗୋଟେ ଜିନିଷକୁ ବି ୟୁଜ୍ କରୁଛନ୍ତି। ଆମେ ଲାଷ୍ଟ 2 ଦିନ ହେଲାଣି ସେ ଲକ୍ଷ୍ୟ କରୁଛୁ। ସେଥିପାଇଁ ଆମ ପୋଲିସ ପ୍ରଶାସନ ତରଫରୁ ଆମେ ନିଜେ କିଛି ମାସ୍କ ବି ଆଣିକି ରଖିଛୁ। ଯେଉଁମାନେ ଆସୁଛନ୍ତି ପ୍ରିଲିମିନାରୀ ଆମେ ତାଙ୍କୁ ମାସ୍କ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ତା ବାଦେ ଯାହା ଯଦି ଏମିତି ଚାଲି ଚାଲି ଗୋଡ଼ ହାତ କ'ଣ ପେନ୍ ହେଉଥିବ ତ ଆମେ ଇନିସିଆଲ୍ ରିଲିଫ୍ ପାଇଁ ମୁଭ୍ କିମ୍ବା ଛୋଟ କିଛି ମେଡ଼ିକାଲ ମେଡ଼ିସିନ ଟିମ୍ ବି ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ତାଙ୍କୁ ରେକମେଣ୍ଡ କରିକି ଦେଉଛୁ।
ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ କିଛି ଲୋକ ଚାଲି ଚାଲି ମଧ୍ୟ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ, ସେମାନେ ଯେଉଁ ଖଟିକିଆ ମଜୁରିଆ, ସେମାନେ ଏବେ ଚାଲି ଚାଲି ସେମାନେ ଫେରୁଛନ୍ତି। ଆଉ ଚାଲି ଫେରିଲା ପରେ ସେମାନଙ୍କୁ ବିଭିନ୍ନ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ କେଉଁ ଜାଗାରେ କେଉଁ ବସ୍ରେ ଯିବେ ତାକୁ ନେଇକି ସ୍ପଷ୍ଟ ଭାବରେ ସେମାନଙ୍କୁ ସୂଚନା ଦିଆଯାଉଛି, ଯାହାଦ୍ୱାରା ଲୋକ ଆଶ୍ୱସ୍ତି ଭାବରେ ଏବେ ଫେରୁଛନ୍ତି ମାଲକାନଗିରିକୁ। ମୋଟରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।